ବର୍ଷ 2026-27 ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲଗାତାର ନବମ ଥର ପାଇଁ ସୀତାରମଣ ବଜେଟ୍ ଉପସ୍ଥାପନ କରିଥିବା ବେଳେ ମୋଦି ସରକାରଙ୍କ ଭିଜନ ଏଥିରେ ପ୍ରତିଫଳିତ ହୋଇଛି। କର୍ତ୍ତବ୍ୟ ଭବନର ପ୍ରଥମ ବଜେଟରେ ତିନି କର୍ତ୍ତବ୍ୟ ଉପରେ ନିର୍ମଳା ସୀତାରମଣ ଗୁରୁତ୍ୱ ଦେଇଛନ୍ତି। ପ୍ରତିକୂଳ ପରିସ୍ଥିତିରେ ଦେଶର ଆର୍ଥିକ ଗତିକୁ ତ୍ୱରାନ୍ୱିତ କରିବା ସରକାରଙ୍କ ପ୍ରାଥମିକତା ଦର୍ଶାଇଛନ୍ତି ସୀତାରମଣ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ଐତିହାସିକ ଏବଂ ଦେଶର ନାରୀ ଶକ୍ତିକୁ ସଶକ୍ତ କରିବ।
In July 2024, I announced a comprehensive review of the Income Tax Act 1961. This was completed in a record time, and the Income Tax Act 2025 will come into effect from 1st April 2026. The simplified income tax rules and forms will be notified shortly, giving adequate time to taxpayers to acquaint themselves with its requirements. The forms have been redesigned such that ordinary citizens can comply without difficulty.
Bharat ହେବ ନୂଆ ବାୟୋଫାର୍ମା ହବ୍। ବାୟୋଫାର୍ମା ଶକ୍ତି ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେମିକଣ୍ଡକ୍ଟର ମିଶନ 2.0 ଆରମ୍ଭ କରାଯିବ। ଦେଶର ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ 15ଟି ଐତିହ୍ୟସମ୍ପନ୍ନ ସ୍ଥାନର ବିକାଶ କରାଯିବ। ବୌଦ୍ଧସ୍ଥଳୀର ଆକର୍ଷଣ ବଢ଼ିବ। 10,000 ଟୁରିଷ୍ଟ ଗାଇଡକୁ ଟ୍ରେନିଂ ଦିଆଯିବ। ଭାରତ ହେବ ମେଡିକାଲ ଟୁରିଜିମର ହବ୍। ଯୋଗ ଓ ଆୟୁର୍ବେଦ ଉପରେ ସେଥିପାଇଁ ଧ୍ୟାନ ଦିଆଯାଇଛି। ଦେଶରେ ତିନିଟି ଆୟୁର୍ବେଦିକ ଏମ୍ସ ଗଠନ କରାଯିବ।
Exporting quality Ayurveda products helps farmers who grow the herbs and youth who process the products. To meet growing global demand, a few more steps are being taken. I propose to 1. Set up 3 new All India Institutes of Ayurveda.
ରେଳ ଯାତ୍ରାରେ ସ୍ପିଡ୍ ଆଣିବା ପାଇଁ 7ଟି ନୂଆ ହାଇସ୍ପିଡ୍ ରେଳ କରିଡର ନିର୍ମାଣ କରାଯିବ। ମୁମ୍ବାଇ, ପୁନେ, ହାଇଦ୍ରାବାଦ, ଚେନ୍ନାଇ, ବାରାଣାସୀ, ସିଲିଗୁଡ଼ି ମଧ୍ୟରେ ହାଇସ୍ପିଡ୍ ଟ୍ରେନ୍ ଚଳାଚଳ କରିବ। କୃଷିକୁ ଏଆଇ ସହିତ ଯୋଡ଼ିବା ଉଦ୍ଦେଶ୍ୟରେ ଆସିବ ଏଆଇ ବିସ୍ତାର, ଯାହାକି କୃଷି କାର୍ଯ୍ୟକୁ ମାର୍ଗଦର୍ଶିକା ଯୋଗାଇବ। ବୈଶ୍ୱିକ ସ୍ଥିତି ଓ ଅପରେସନ ସିନ୍ଦୁର ପରେ ପ୍ରତିରକ୍ଷା ବଜେଟକୁ ବଡ଼ ବୁଷ୍ଟ। ପ୍ରତିରକ୍ଷା ବଜେଟ୍ 15% ବଢ଼ିଛି। 6.81 ଲକ୍ଷ କୋଟିରୁ 7.85 ଲକ୍ଷ କୋଟି ଟଙ୍କାକୁ କରାଯାଇଛି।
We will develop 7 high-speed rail corridors between cities as growth connectors, namely Mumbai to Pune, Pune to Hyderabad, Hyderabad to Bengaluru, Hyderabad to Chennai, Chennai to Bengaluru, Delhi to Varanasi, Varanasi to Siliguri.
ଏଥର ବଜେଟ୍ ଯୁବଶକ୍ତି ପ୍ରେରିତ ବୋଲି ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେଥିପାଇଁ 1500 ସ୍କୁଲ ଏବଂ 500 କଲେଜରେ କଣ୍ଟେଣ୍ଟ କ୍ରିଏସନ୍ ଲ୍ୟାବ୍ କରାଯିବ। ଦେଶର ସମସ୍ତ ଜିଲ୍ଲାରେ ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ କରାଯିବ। କ୍ରୀଡ଼ା ସାମଗ୍ରୀର ଉତ୍ପାଦନ ସହିତ ଗବେଷଣା ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ। ଖେଲୋ ଇଣ୍ଡିଆ ମିଶନରେ ଖେଳାଳିମାନଙ୍କର କୌଶଳ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ।
Prolonged hours of study and collaborate and laboratory work pose some challenges for girl students. Through VGF, Viability Gap Funding and capital or capital support, one girls' hostel will be established in every district.
ଅର୍ଥମନ୍ତ୍ରୀଙ୍କର ଏହି 85 ମିନିଟ୍ ବଜେଟ୍ ଉପସ୍ଥାପନ ବେଳେ ବିରୋଧୀ ପକ୍ଷରୁ ସେମିତି କିଛି ବଡ଼ ହଟ୍ଟଗୋଳ ଦେଖିବାକୁ ମିଳିନଥିଲା। ଆଉ ଶାସକ ପକ୍ଷ ବାରମ୍ବାର ଟେବୁଲ ବାଡ଼େଇ ବଜେଟକୁ ସ୍ୱାଗତ କରିଥିଲେ। ଏଥରର ବଜେଟ୍ ଐତିହାସିକ, ନାରୀ ସଶକ୍ତିକରଣକୁ ତ୍ୱରାନ୍ୱିତ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
10 करोड़ से ज्यादा महिलाएं सेल्फ हेल्प ग्रुप से जुड़ी हैं और बड़ा सफल अभियान रहा है। महिलाओं द्वारा निर्मित, महिलाओं द्वारा संचालित सेल्फ हेल्प ग्रुप्स का आधुनिक इकोसिस्टम बने, बजट में इसे प्राथमिकता दी गई है। कोशिश यही है कि हर घर लक्ष्मी जी पधारे।
ଏଥରର ବଜେଟରେ ଅର୍ଥମନ୍ତ୍ରୀ ବିଶେଷ ଭାବେ କେମିତି ସାଧାରଣ ଲୋକଙ୍କର ଆୟ ବୃଦ୍ଧି ପାଇବ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ସଂଖ୍ୟକ ଲୋକ ଉପାର୍ଜନକ୍ଷମ ହୋଇପାରିବେ, ତାହା ଉପରେ ଗୁରୁତ୍ୱ ଦେଇଥିବା ଦେଖାଯାଇଛି। Bureau report, news 7।